ନିର୍ବାଚନ ଫଳାଫଳ ପ୍ରାୟ ସ୍ପଷ୍ଟତା ଆଡ଼କୁ ଯାଉଛି, ପ୍ରାୟ କ୍ଲିଅର ହେଇଯାଉଛି। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର। ନିର୍ବାଚନ ପରିଚାଳନା ଆପଣ କରୁଥିଲେ, ପୁରା ୱାର୍କଆଉଟ୍ କରୁଥିଲେ?
କରୁଥିଲା, ମୁଁ କରୁନଥିଲି।
କେମିତି କ'ଣ ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି?
ଏ ଫଳାଫଳରେ ସମସ୍ତେ ବ୍ୟଥିତ ହେଇଛନ୍ତି ଏବଂ କେବଳ ଆମେ ବିଜେଡି ତରଫରୁ ନୁହେଁ, କଂଗ୍ରେସ ପ୍ରାର୍ଥୀ ତ ତାଙ୍କର ଯେ ମତାମତ ସ୍ପଷ୍ଟ ଦେଉଥିଲେ ଯେ କିଭଳି ଭାବରେ ମ୍ୟାନିପୁଲେସନ୍ କରାଯାଇଛି, କିଭଳି ଭାବରେ ଏଜେଣ୍ଟମାନଙ୍କୁ ବି ପରଚେଜ୍ କରାଯାଇଛି ବୋଲି ସେ ଅଭିଯୋଗ କରୁଥିଲେ। ତେଣୁ ଏଇ ଯେଉଁ 9 ତାରିଖ ଯାଏଁ ଗୋଟେ ମତ, ସାମ୍ବାଦିକଙ୍କଠୁ ନେଇକରି ଜନ ତଥ୍ୟାଭିଜ୍ଞ ମହଲଠୁ ନେଇକରି, କେବଳ ଲୋକାଲ ଜର୍ଣ୍ଣାଲିଷ୍ଟ ନୁହନ୍ତି, ଦିଲ୍ଲୀରୁ ବି ଅନେକ ଜର୍ଣ୍ଣାଲିଷ୍ଟ ଯିଏ ଆସିଥିଲେ, ସେମାନେ ବି ଟେଲିଫୋନ୍ କରିକି ଯେ ବଢ଼ିଆ, ମାନେ ଆମର ଯେଉଁ ଫାଇଟ୍ଟା ବରାବର ଅଛି ବୋଲି ୱିଶ୍ କରୁଥିଲେ, ଆଲୋଚନା ବି କରୁଥିଲେ। କିନ୍ତୁ ସମସ୍ତେ ଚକିତ ହେଇଛନ୍ତି ଯେ ଯେଉଁ କଥା ଅଭିଯୋଗ କରାଯାଉଥିଲା ଦଳ ତରଫରୁ ଆମର, ଆଜି ତ ଆମେ କରୁନୁ, 2-3 ଦିନ ହେବ କରାଯାଉଛି। ଏପରିକି ନବୀନଜୀ ନିଜେ ଟ୍ୱିଟ୍ କରିଥିଲେ ଯେ କିଭଳି ଭାବରେ ସାଇଲେନ୍ସ ପିରିୟଡ଼କୁ ଦୁରୁପଯୋଗ କରାଯାଉଛି, କିଭଳି ଭାବରେ ମେସିନାରୀର ଦୁରୁପଯୋଗ କରାଯାଉଛି।
ଅନହେଲ୍ଦି କମ୍ପିଟିସନ୍, ମାନେ ଏଇ ଯେଉଁ ଏଇ ଲଢ଼େଇଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ
ଅନଇଭିନ୍ ଯେଉଁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ରହିବା କଥା ଡେମୋକ୍ରେସିରେ, ସେଇଟା ବାଧ୍ୟ, ସମ୍ବିଧାନ ସେଟାକୁ ଦେଇଛି ଏବଂ ସେ ଅଧିକାର ଦେଇଛି ଏବଂ ତାକୁ ଯେଭଳି ଭାବରେ କ୍ଷୁଣ୍ଣ କରାଗଲା, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଲୋକମତ ସବୁବେଳେ ପ୍ରିଭେଲ୍ କରିବା ଉଚିତ ଗଣତାନ୍ତ୍ରିକ ପ୍ରୋସେସ୍ରେ। ତେଣୁ ଏ ଯେଉଁ ଏ ସିଷ୍ଟମ୍ ଗୁଡ଼ିକ ମଧ୍ୟ ସେଭଳି ଟ୍ରାନ୍ସପାରେଣ୍ଟ ରହିବା ଉଚିତ ଏବଂ ଏଇ ସାଇଲେନ୍ସ ସିଷ୍ଟମକୁ ଯେଭଳି ଦୁରୁପଯୋଗ କରାଗଲା, ତାହା ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ଏଥିରେ ଗୋଟେ ଟାଇମ୍ରେ ଗୋଟେ ଉପନିର୍ବାଚନ ଗୋଟେ ମ୍ୟାନିଫେଷ୍ଟେସନ୍ ନୁହେଁ ପାନ୍ ଓଡ଼ିଶା କି ପାନ୍ ଇଣ୍ଡିଆରେ କ'ଣ ହେଲା ବୋଲି, କିନ୍ତୁ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଭାବଧାରାର ଏବଂ ସ୍ୱଚ୍ଛ ଇଲେକ୍ସନ୍ ପ୍ରୋସେସ୍ର ଯଦି ରୁହେ, ଗ୍ୟାପ୍ ରୁହେ, ଗଣତାନ୍ତ୍ରିକ ଗଣତନ୍ତ୍ରର ପରାଜୟ ସମସ୍ତଙ୍କୁ ଦଳମତ ବର୍ଣ୍ଣ ନିର୍ବିଶେଷରେ ବ୍ୟଥିତ କରିବ।
ସାର୍, ଏଇ ଯେଉଁ ଢଙ୍ଗରେ ସେମାନେ ପରିଚାଳନା କଲେ, ଢଙ୍ଗରେ ଜିତିବାକୁ ଉଦ୍ୟମ କଲେ, ଯେଉଁ ଗ୍ୟାପ୍ଟା କରିଲେ, ଯେଉଁ ଢଙ୍ଗରେ, ଆପଣ ଆଗକୁ କେମିତି ଚିନ୍ତା କରୁଛନ୍ତି? କାରଣ ଯେଉଁ ନିର୍ବାଚନ ହେବ, ସେମାନେ ଯଦି ଏଇ ସିଷ୍ଟମରେ
କାହାର ଢଙ୍ଗ ଆମେ ଆପଣେଇବାକୁ ଚାହୁଁନୁ। ଆମେ ଅତି ସରଳ ଭାବରେ ଲୋକଙ୍କ ସାଙ୍ଗରେ, ଆମ ନେତାଙ୍କ ନିର୍ଦ୍ଦେଶ ନବୀନ ବାବୁଙ୍କର, ଲୋକଙ୍କର ସେବା କର, ଲୋକଙ୍କ କାମ କର। ଏବଂ ବିକାଶର ସାରଥୀ ନବୀନ ବାବୁ ଥିଲେ, ବିକାଶର ବାହକ ଥିଲା ବିଜୁ ଜନତା ଦଳ। ସିଏ ବି ଆମ ସାଙ୍ଗରେ ବିଜେପି ଦଳ ବି 9 ବର୍ଷ ଥିଲେ 24 ବର୍ଷ ଭିତରୁ। ଏବଂ ତେଣୁ ଲୋକଙ୍କ ପାଇଁ ଏବଂ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର କାମ କର, ଏଇଟା ନବୀନ ବାବୁଙ୍କ ନିର୍ଦ୍ଦେଶ।
ସାର୍, ବିହାରଟା ଇଲେକ୍ସନ୍ କେମିତି ଦେଖୁଛନ୍ତି? ପୁରା ଗୋଟେ ଆପଣଙ୍କର ଯାହା ବି ଥିଲା, ମାନେ ମିଡ଼ିଆ ସିଷ୍ଟମଟା ଯାହା ବି ଏକ୍ସପେକ୍ଟ କରୁଥିଲେ, ତାଠୁ ବହୁତ ଅଧିକ ସେମାନେ ନେଲେ। ଏଇଟା ବି କ'ଣ ଏଇ ଢଙ୍ଗରେ ଏଠି ଯେମିତି ହେଇଛି ସେଠି ସେମିତି ହେଇଛି ନା କ'ଣ?
ମୁଁ ତ ଜାଣିନି, ବିହାରର କ୍ଷେତ୍ରରେ ମୁଁ ନଥିଲି। ମୁଁ ବି ରେଜଲ୍ଟ ଆପଣଙ୍କ ଭଳିଆ ଦେଖୁଛି। କାଲି ମୋତେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ପାଟନାରୁ ଫୋନ୍ କରିଥିଲେ ଯେ ନାଇଁ, ଏଠି ଏଇ କ୍ରେଜ୍ ରହିଛି, ଏଠି ଏହା ରହିଛି, ସେୟା ରହିଛି। କିନ୍ତୁ ଉଲ୍ଟା ମୁଁ ତାଙ୍କୁ ବି କହିଥିଲି, ମୁଁ ଏକ୍ଜିଟ୍ ପୋଲ୍ ତ ଉଲ୍ଟା ଦେଖାଉଛି, କିନ୍ତୁ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନର ବହୁ ଉପରେ ବି ରେଜଲ୍ଟ ଆସିଲା। ତେଣୁ ସେଇଟା ଆନାଲିସିସ୍ କଲେ ଜଣାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଯାହା ଦେବୀ ପ୍ରସାଦ ମିଶ୍ର କହିଲେ, କୋଉଠି ନା କୋଉଠି ସେ ସିଷ୍ଟମଟା ଯାହା ଦେଖିଛନ୍ତି, ସେମାନେ ଏ ଭୋଟ ଚୋରିର କଥା କହୁଥିଲେ ଏବଂ ଯେଉଁ ଯେଉଁ ଢଙ୍ଗରେ ସେଠି ହେଲା, ପରିଚାଳନା କରାଗଲା, ଆପଣଙ୍କର ଇଭିଏମ୍ ବିଭିନ୍ନ ଜାଗାରେ ପ୍ରାଇଭେଟ୍ ଗାଡ଼ିରୁ ବାହାରୁ କିମ୍ବା ଯେଉଁ ଯେଉଁ ଅଭିଯୋଗ ସେମାନେ କଲେ ସମ୍ବିଧାନ ଭୋଟରେ ବୁଥ୍ ଗୁଡ଼ାକରେ ଏହା ହେବାର ଅଛି, ତାକୁ ଶୁଣାଗଲା ନାହିଁ। ତା ସହିତ ଏମିତି ଅନେକ କଥା ଏବଂ 41ରୁ ଅଧିକ ଜାଗାରେ 91%ରୁ ଅଧିକ ଭୋଟ ହେବା ଏବଂ ପୋଲିସ ସାହାଯ୍ୟରେ ବିଭିନ୍ନ ପ୍ରକାରର କାମ କରାଇବା, ଏସବୁ ଜିନିଷକୁ ଅଭିଯୋଗ କଲା ପରେ ମଧ୍ୟ କିଛି ପଦକ୍ଷେପ ନିଆଗଲା ନାହିଁ। ଏବଂ ଏଇ ଯେଉଁ ରେଜଲ୍ଟଟା ହେଲା, ତାହା ମଧ୍ୟ ଅନଏକ୍ସପେକ୍ଟେଡ଼ ନୁହେଁ, କାହିଁକିନା ବିଭିନ୍ନ ଢଙ୍ଗରେ ଯେଉଁ ପ୍ରକାର ଢଙ୍ଗରେ ଭାରତୀୟ ଜନତା ପାର୍ଟି ପରିଚାଳନା କରୁଥିଲା, ତାହା ମଧ୍ୟ କୋଉଠି ନା କୋଉଠି 3 ଦିନ ପୂର୍ବରୁ ସେମାନେ ଅଭିଯୋଗ କରୁଥିଲେ, ତାହା ଆଜି ପ୍ରତିଫଳିତ ହୋଇଛି। ତେଣୁ ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ ହେବ ଏବଂ ପୁରା ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ଭଳିଆ ପଦକ୍ଷେପ ନିଆ ହେଉ, ତ କେମିତି ରୋକି ହେବ, ସେ ନେଇକି ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିର କରିବ। କ୍ୟାମେରା ପର୍ସନ ସୋମେନଙ୍କ ସହ ମଣିରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।